ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅନେକ ଆଲୋଚନା ଭିତରେ ଗୋଟିଏ ଚର୍ଚ୍ଚା ବଢ଼ାଇଛି ଯେ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ। ଯାହା ସୂଚନା ରହିଛି ଯେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ଆସନ୍ତାକାଲି ସେ ଓଡ଼ିଶା ଆସୁଛନ୍ତି, ଏନେଇ ସୂଚନା ମିଳିଛି। ଏତିକି ବେଳେ ଅଶ୍ୱିନୀଙ୍କ ଗସ୍ତକୁ ନେଇ ବଢ଼ିଲା ସସ୍ପେନ୍ସ। ତୃତୀୟ ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ଏହାରି ଭିତରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ କିଏ ହୋଇପାରନ୍ତି ନା ପୁଣି ଥରେ ସମସ୍ତଙ୍କୁ ଚମକାଇଲା ଭଳି ଚେହେରା ଆଣିପାରନ୍ତି ସୁପ୍ରିମୋ? କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଉ ଏଇ ଚର୍ଚ୍ଚା ବେଶ ବଢ଼ାଇଛି, କାହିଁକି ନା ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଯେତେବେଳେ ଅନେକ ଆଲୋଚନା କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ଏବଂ ଆଶା କରାଯାଉଛି ଯେ ଆସନ୍ତାକାଲି ଭିତରେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ କିଏ ଆଉ ଏଥିପାଇଁ କାହା ଉପରେ ପୁଣି ଥରେ ନିଜର ଆସ୍ଥା ପ୍ରକଟ କରିବେ ସରକାର। ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅନେକ ଆଲୋଚନା ଭିତରେ ଗୋଟିଏ ଚର୍ଚ୍ଚା ବଢ଼ାଇଛି ଯେ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ। ଯାହା ସୂଚନା ରହିଛି ଯେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ଆସନ୍ତାକାଲି ସେ ଓଡ଼ିଶା ଆସୁଛନ୍ତି, ଏନେଇ ସୂଚନା ମିଳିଛି। ଏତିକି ବେଳେ ଅଶ୍ୱିନୀଙ୍କ ଗସ୍ତକୁ ନେଇ ବଢ଼ିଲା ସସ୍ପେନ୍ସ। ତୃତୀୟ ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ଏହାରି ଭିତରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ କିଏ ହୋଇପାରନ୍ତି ନା ପୁଣି ଥରେ ସମସ୍ତଙ୍କୁ ଚମକାଇଲା ଭଳି ଚେହେରା ଆଣିପାରନ୍ତି ସୁପ୍ରିମୋ? କିନ୍ତୁ ଏହାରି ଭିତରେ ଆସନ୍ତାକାଲି ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଉ ଏଇ ଚର୍ଚ୍ଚା ବେଶ ବଢ଼ାଇଛି, କାହିଁକି ନା ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଯେତେବେଳେ ଅନେକ ଆଲୋଚନା କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ଏବଂ ଆଶା କରାଯାଉଛି ଯେ ଆସନ୍ତାକାଲି ଭିତରେ ଏହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ କିଏ ଆଉ ଏଥିପାଇଁ କାହା ଉପରେ ପୁଣି ଥରେ ନିଜର ଆସ୍ଥା ପ୍ରକଟ କରିବେ ସରକାର।